ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାं। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଶ୍ରୀଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ ଯେ ମହାପ୍ରଭୁ ଜଗନ୍ନାଥ କିପରି ଭାବରେ ସୂର୍ଯ୍ୟଙ୍କ ରୂପରେ ଲୀଳା କରୁଛନ୍ତି ଏବଂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ କେମିତି ତାଙ୍କର ଉତ୍ସବ ସବୁ ଅନୁଷ୍ଠିତ ହୁଏ। ତେବେ ରଥଯାତ୍ରାର ତିନିଟା ପର୍ଯ୍ୟାୟ ବିଷୟରେ ଯେଉଁ ଶୁଣୁଥିଲେ, ଉତ୍ତରାୟଣ ଯାତ୍ରା, ସୂର୍ଯ୍ୟଙ୍କର ବି ଉତ୍ତରାୟଣ ଯାତ୍ରା ହୁଏ, ଉତ୍ତର ଦିଗରେ ସେ ଗତି କରନ୍ତି। ଏବେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି, ସିଏ ବି ହେଉଛି ଉତ୍ତରାୟଣ ଯାତ୍ରା। ଏବେ ପୁଣି ତୃତୀୟ ପର୍ଯ୍ୟାୟରେ ଯେତେବେଳେ 7 ଦିନ ରହିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ ଯେତେବେଳେ ସେ ଫେରୁଛନ୍ତି ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର, ସେତେବେଳେ କ'ଣ ହେଉଛି ନା ତାଙ୍କର ଇଏ ହେଉଛି ଦକ୍ଷିଣାୟନ ଯାତ୍ରା। ଆମର ରଥର ଦକ୍ଷିଣ ମୋଡ଼ ହୁଏ ହେରା ପଞ୍ଚମୀ ପରଦିନ ଦକ୍ଷିଣ ମୋଡ଼, ଅର୍ଥାତ୍ ଦକ୍ଷିଣ ଆଡ଼କୁ ରଥ ବୁଲିଲେ, ଦକ୍ଷିଣ ଆଡ଼କୁ ରଥ ମୁହଁ କଲେ, ଏବେ ଦକ୍ଷିଣାୟନ ଯାତ୍ରା ଆରମ୍ଭ ହେବ। ତେଣୁ ସେତେବେଳେ ସେ ସୂର୍ଯ୍ୟ ରୂପରେ ପ୍ରତିଭାତ ହୁଅନ୍ତି ତାତ୍ତ୍ୱିକ ଦୃଷ୍ଟିକୋଣରୁ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଭୁଜ ସ୍ୱରୂପରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥାନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନ ଆଉ କି ପଶିବେ ଡରି, ସେ ଯେ ଆରତ ତ୍ରାଣ। କାଳ ହସ୍ତିକୁ ସିଂହ ପ୍ରାୟେଣ, ସେ ଯେ ଆରତ ତ୍ରାଣ। ତେଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ମହାପ୍ରଭୁ ଯେତେବେଳେ ଚତୁର୍ଭୁଜ ସ୍ୱରୂପରେ ଅଛନ୍ତି, ତେଣୁ ସୂର୍ଯ୍ୟଦେବଙ୍କର, ଜଗନ୍ନାଥ ରୂପୀ ସୂର୍ଯ୍ୟଙ୍କର ସେଇଭଳି ଚତୁର୍ଭୁଜ ସ୍ୱରୂପ ମଧ୍ୟ ଅଛି। କେତେବେଳେ ସେ ଦୁଇ ହାତରେ କେବଳ ପଦ୍ମପୁଷ୍ପ ଦୁଇଟି ଧାରଣ କରିଛନ୍ତି, ପ୍ରସ୍ଫୁଟିତ ଦୁଇଟି ପଦ୍ମପୁଷ୍ପ, କେତେବେଳେ ଚତୁର୍ଭୁଜ ସ୍ୱରୂପରେ ବି ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ନାମ, ବିଭିନ୍ନ ପ୍ରକାର ସ୍ୱରୂପ, ଦ୍ୱାଦଶ ଆଦିତ୍ୟ, 12ଟା ନାମ 12ଟା ସ୍ୱରୂପରେ ଅଛନ୍ତି। ତେଣୁ ତାଙ୍କର ଚତୁର୍ଭୁଜ ସ୍ୱରୂପ ବି ଅଛି। ତେଣୁ ସେ ସ୍ୱରୂପରେ ବି ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥ ରୂପୀ ସୂର୍ଯ୍ୟ ଦୁଇ ଜଣ ଅଭିନ୍ନ। ଏବଂ ଭବିଷ୍ୟ ପୁରାଣରେ କହିଲେ, ସୂର୍ଯ୍ୟ ପୂଜାಂ ବିନାಂ ବିଷ୍ଣୋଃ ପୂଜାୟೋ ମୂଢ଼ଧିଶ୍ଚରେତ, ସ ପୂଜା ରାକ୍ଷସୈ ଗ୍ରାହ୍ୟା ପ୍ରୀତୋ ନସ୍ୟା ଜନାର୍ଦ୍ଦନଃ। ଯଦି ସୂର୍ଯ୍ୟଦେବଙ୍କର ପୂଜା ବିନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା କିଛି ଅନୁଷ୍ଠିତ ହୁଏ, ଶ୍ରୀ ବିଷ୍ଣୁଙ୍କର ପୂଜା କିଛି ଅନୁଷ୍ଠିତ ହୁଏ, ତାହେଲେ ଏଭଳିଆ ମାନେ ବୋକାମି, ଏଭଳିଆ ଭୁଲ କର୍ମ ଯେଉଁ ଅଜ୍ଞାନୀ କରେ, ତାହେଲେ କ'ଣ ହୁଏ? ସ ପୂଜା ରାକ୍ଷସୈ ଗ୍ରାହ୍ୟା, ସେ ପୂଜା ରାକ୍ଷସମାନଙ୍କ ଦ୍ୱାରା ଗ୍ରହଣୀୟ ହୁଏ, ମହାପ୍ରଭୁଙ୍କ ଦ୍ୱାରା ନୁହେଁ। ଏବଂ ପ୍ରୀତୋ ନସ୍ୟା ଜନାର୍ଦ୍ଦନ, ସେଥିରେ ଜଗତର ନାଥ ଜନାର୍ଦ୍ଦନ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେଥିରେ ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ଆଗେ ଜଗନ୍ନାଥ ରୂପୀ ସୂର୍ଯ୍ୟଙ୍କୁ ପୂଜା, ସୂର୍ଯ୍ୟ ରୂପୀ ଜଗନ୍ନାଥଙ୍କୁ ଆଗେ ପୂଜା, ତାପରେ ଦାରୁମୟ ଜଗନ୍ନାଥଙ୍କୁ ପୂଜା। ତେଣୁ ଯାହା ହଉ, ସେ ଲିଙ୍ଗାକୃତି ପୀଠରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହୁଅନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 12ଟା ଯାତ୍ରା, ଅତି ପ୍ରସିଦ୍ଧ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ବିଶ୍ୱବିଦିତ ଯାତ୍ରା, ସେ ଦ୍ୱାଦଶ 12ଟା ଯାତ୍ରା ଯେଉଁ ଅଛି, ତା ଦେହରୁ 2ଟା ଯାତ୍ରା ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟରୂପୀ ଜଗନ୍ନାଥଙ୍କ ସହିତ ସମ୍ପର୍କିତ। ତେବେ 12ଟା ଯାତ୍ରା କ'ଣ? ସୁନ୍ଦର ଭାବରେ ଆମର ବିଭିନ୍ନ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ସେଇ ଦ୍ୱାଦଶ ଯାତ୍ରା ସୁନ୍ଦର ଭାବରେ ତାକୁ ମହାପ୍ରଭୁଙ୍କର ଖୁଣ୍ଟିଆ ସେବାୟତ ଆମର ଭକ୍ତ କବି ଶ୍ରୀ ବିଶ୍ୱନାଥ ଖୁଣ୍ଟିଆ ଶ୍ରୀ ବିଚିତ୍ର ରାମାୟଣ ଗ୍ରନ୍ଥରେ ମଙ୍ଗଳାଚରଣ ରୂପରେ, ଗ୍ରନ୍ଥ କାହାର? ଗ୍ରନ୍ଥ ରାମଙ୍କର, ବର୍ଣ୍ଣିତ ହେବେ କିଏ? ଶ୍ରୀରାମଚନ୍ଦ୍ର ବର୍ଣ୍ଣିତ ହେବେ। କିନ୍ତୁ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ ଶ୍ରୀରାମଚନ୍ଦ୍ର, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ରାଘବେନ୍ଦ୍ର ଏ ଦୁଇ ଜଣ ଅଲଗା ତତ୍ତ୍ୱ ନୁହନ୍ତି, ତେଣୁ ଶ୍ରୀ ରାଘବେନ୍ଦ୍ରଙ୍କର ଗ୍ରନ୍ଥରେ, ରାଘବେନ୍ଦ୍ରଙ୍କର ଲୀଳା ଚରିତ୍ରର ଅୟମାରମ୍ଭରେ ଶ୍ରୀ ରାଘବେନ୍ଦ୍ରଙ୍କର ସ୍ତୁତି କରିବା ଜାଗାରେ ସେ କ'ଣ କରୁଛନ୍ତି ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ତୁତି କରୁଛନ୍ତି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେଉଁପରି ଭାବରେ ସ୍ତୁତି କରୁଛନ୍ତି ନା ଦ୍ୱାଦଶ ଯାତ୍ରାମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ଦ୍ୱାଦଶ ଯାତ୍ରା ରୂପରେ, ଦ୍ୱାଦଶ ଯାତ୍ରା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ସ୍ତୁତି କରୁଛନ୍ତି ନିଜର ମଙ୍ଗଳାଚରଣରେ। କ'ଣ କହୁଛନ୍ତି? ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ। ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ୍ୱ ପାଲଟ ମୋଦେ। ଦେବ ଉତ୍ଥାପନ ଓଢ଼ଣ ମକର ଦୋଳ ଦମନ କଚୋରୀ। ଦେବ ଉତ୍ଥାପନ ଓଢ଼ଣ ମକର ଦୋଳ ଦମନ କଚୋରୀ। ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ଆଚରି। ତେଣୁ ହେଉଛନ୍ତି ଦ୍ୱାଦଶ ଯାତ୍ରା। କ'ଣ ନା ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଜନ୍ମତିଥି। ମହାପ୍ରଭୁ ପ୍ରକଟ ହେଇଥିଲେ, ଆବିର୍ଭାବ ହେଇଥିଲେ। ସ୍ୱଲୀଳୟା ଜଗତ୍ରାତୁମ୍ ଆବିର୍ଭୂତମ୍ ଅଜମ୍ ବିଭୁମ୍। ଆହା, ମହାପ୍ରଭୁ ଦାରୁମୟ ସ୍ୱରୂପ ଧାରଣ କରି ଆମ ଭଳି ଅଜ୍ଞାନୀମାନଙ୍କ ଉପରେ, ଆମ ଭଳି ବଦ୍ଧଜୀବମାନଙ୍କ ଉପରେ, ଆମ ଭଳି ଏଇ ତେଲ ଲୁଣ ସଂସାରରେ ଭାସୁଥିବା, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥିବା ମନୁଷ୍ୟମାନଙ୍କ ଉପରେ କୃପା କରିବା ପାଇଁ ଦାରୁମୟ ଶରୀର ଧାରଣ କରି ମହାପ୍ରଭୁ ପ୍ରକଟ ହେଇଥିଲେ ଦେବ ସ୍ନାନ ପୂର୍ଣ୍ଣିମାରେ। ଆହା, ଏଇ ଉତ୍କଳରେ ପ୍ରକଟ ହେଇଥିଲେ ଉତ୍କଳବାସୀମାନଙ୍କ ଉପରେ ବିଶେଷ କୃପା କରିବା ପାଇଁ, ସମଗ୍ର ବିଶ୍ୱ ଉପରେ କୃପା କରିବା ପାଇଁ, ତାହା ଭିତରେ ଭାରତବର୍ଷରେ କୃପା କରିବା ପାଇଁ, ଭାରତବର୍ଷ ମଧ୍ୟରେ ମଧ୍ୟ ବିଶେଷ ଭାବରେ ଉତ୍କଳୀୟବାସୀମାନଙ୍କ ଉପରେ, ଉତ୍କଳ ଅଧିବାସୀମାନଙ୍କ ଉପରେ କୃପା କରିବା ପାଇଁ ମହାପ୍ରଭୁ ପ୍ରକଟ ହେଇଥିଲେ ଦେବସ୍ନାନ ପୂର୍ଣ୍ଣିମାରେ। ତେଣୁ ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀ ରଥଯାତ୍ରା, ଅର୍ଥାତ୍ ଗୁଣ୍ଡିଚା ବାହୁଡ଼ା ତା ଭିତରେ ଗଲେ ଶ୍ରୀ ରଥଯାତ୍ରା ଏବଂ ହରିଶୟନ, ପାର୍ଶ୍ୱ ପରିବର୍ତ୍ତନ, ଦେବ ଉତ୍ଥାପନ, ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଉତ୍ତରାୟଣ ମକର ସଂକ୍ରାନ୍ତି, ଦୋଳ ଦମନକ ଚନ୍ଦନ ପ୍ରାବରଣ ପୁଷ୍ୟାଭିଷେକ। ଇଏ ହେଉଛନ୍ତି ମହାପ୍ରଭୁଙ୍କର 12ଟି ଯାତ୍ରା। ଏ ଯେଉଁ 12ଟି ଯାତ୍ରା ରହିଲେ, ତା ଭିତରୁ ଦୁଇଟା ଯେଉଁ ଯାତ୍ରା କ'ଣ? ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଉତ୍ତରାୟଣ ମକର ସଂକ୍ରାନ୍ତି। ଇଏ ସିଧାସଳଖ ଭାବରେ ସୂର୍ଯ୍ୟଦେବଙ୍କ ସହିତ ସମ୍ପର୍କିତ। ସୂର୍ଯ୍ୟ ରୂପରେ ଜଗନ୍ନାଥ, ଜଗନ୍ନାଥ ରୂପରେ ସୂର୍ଯ୍ୟ, ଏକ ତତ୍ତ୍ୱ ଭାବରେ ଅଭିନ୍ନ ଶ୍ରୀ ବିଗ୍ରହ ରୂପରେ ଏଠି ସ୍ମରଣ ହୁଅନ୍ତି, ପୂଜିତ ହୁଅନ୍ତି, ଉପାସିତ ହୁଅନ୍ତି। ତେବେ ଏଇ ଯେଉଁ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି କେବେ ପଡ଼ନ୍ତି? ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ମହର୍ଷି ଜୈମିନୀ କହିଲେ, ଅତଃ ପରಂ ପ୍ରବକ୍ଷ୍ୟାମି ଦକ୍ଷିଣାୟନମୁତ୍ତମಂ ସଂକ୍ରାନ୍ତେ ପୂର୍ବକାଲେ ୟାଃ କଲା ବୈ ବିଂଶତି ମତାଃ। ଅତଃ ପରಂ ପ୍ରବକ୍ଷ୍ୟାମି ଦକ୍ଷିଣାୟନମୁତ୍ତମಂ ସଂକ୍ରାନ୍ତେ ପୂର୍ବକାଲେ ୟାଃ କଲା ବୈ ବିଂଶତି ମତାଃ। ଯେତେବେଳେ ସୂର୍ଯ୍ୟଦେବ ଦକ୍ଷିଣ ଦିଗକୁ ଯିବାକୁ ଇଚ୍ଛା କରି କେଉଁଠି କର୍କଟ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ହୁଏ ଦକ୍ଷିଣାୟନ ସଂକ୍ରାନ୍ତି। ସଂକ୍ରମତି ଇତି ସଂକ୍ରାନ୍ତି, ଅର୍ଥାତ୍ ଯେତେବେଳେ ସେଇଥିରେ ସଂକ୍ରମଣ କରନ୍ତି, ସେଇ ରାଶିରେ ଗମନ କରନ୍ତି, ସେଇ ଦିଗରେ ଯିବାକୁ ଇଚ୍ଛା କରନ୍ତି, ତେଣୁ ତାକୁ ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁ ସୂର୍ଯ୍ୟ ରୂପୀ ଜଗନ୍ନାଥ ଏଇ ଯେଉଁ ସଂକ୍ରାନ୍ତିରେ, କର୍କଟ ସଂକ୍ରାନ୍ତିରେ ତାଙ୍କର ବିଶେଷ ଭାବରେ ପୂଜା ହୁଏ ମହାପ୍ରଭୁଙ୍କର। କ'ଣ ନା ମହାପ୍ରଭୁଙ୍କର ସୁନ୍ଦର ଭାବରେ ପଞ୍ଚାମୃତରେ ସ୍ନାନ ହୁଏ। କ୍ଷୀର, ଦହି, ମହୁ, ଶର୍କରା ଏବଂ ଘିଅ, ଏଇ ଯେଉଁ ପଞ୍ଚାମୃତ ରହିଲା, ପଞ୍ଚାମୃତରେ ମହାପ୍ରଭୁଙ୍କର ସ୍ନାନ ହୁଏ ଦାରୁମୟ ଜଗନ୍ନାଥ ମହାପ୍ରଭୁଙ୍କର। ଏବଂ ସେଥିରେ ତାପରେ ସୁନ୍ଦର ସୁଗନ୍ଧି ଚନ୍ଦନ ସବୁ ଲେପିତ ହୁଏ ଶ୍ରୀଅଙ୍ଗରେ ଏବଂ ସୁନ୍ଦର ଭାବରେ ଭୋଗ ଲାଗି ହୁଏ, ତାମ୍ବୁଳ ନିବେଦନ ହୁଏ, ପାନ ମହାପ୍ରଭୁ ଖାଆନ୍ତି। ତେଣୁ ମହାପ୍ରଭୁ ଯେଉଁ ଖାଆନ୍ତି, ତା ଦେହରେ କୌଣସି ରାସାୟନିକ ପଦାର୍ଥ ମିଶି ନଥାଏ। ସେ ସୁନ୍ଦର ଭାବରେ ବିଡ଼ିଆ ପାନ, ସମ୍ପୂର୍ଣ୍ଣ ଭାବରେ ପାନ ମଧୁରୀ, ଜାଇଫଳ, ତେଣୁ ସୁନ୍ଦର ଭାବରେ ଏଇକୁ ବିଡ଼ିଆ ପାନ କହନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୁଏ, ନିବେଦିତ ହୁଏ। ଆମେ ଖାଇଲେ ତାପରେ ଗୋଟେ ଜିନିଷ ବସ୍ତୁ ଗୋଟେ ପାନକୁ ଗ୍ରହଣ କରିବା, ପାଟି ଆମର ବାସିବ। ତେଣୁ ଅତି ସୁନ୍ଦର ଭାବରେ ମାନବୀୟ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ସୁନ୍ଦର ଭାବରେ ତିଆରି କରିବା ପାଇଁ କେଉଁ ଭଳିଆ ସବୁ ବ୍ୟବସ୍ଥା। ଏବଂ ଆୟୁର୍ବେଦ କହନ୍ତି ଯେ ଗୋଟେ ପ୍ରକାର ମାନେ ପାନ ଦ୍ୱାରା ଗୋଟେ ଗ୍ରନ୍ଥି ଗୋଟେ ଖୋଲେ, ସେ କେବଳ ପାନର ରସକୁ ଆସ୍ୱାଦନ କରିବା ପାଇଁ ଖାଇସାରିଲା ପରେ ବା ମଧ୍ୟାହ୍ନ ଭୋଜନ ପରେ ଖୋଲେ। ତେଣୁ ଏପରି ଭାବରେ ବ୍ୟବସ୍ଥା ସବୁ ରହିଛି। ତେଣୁ ପାନ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ଶୈଳୀରେ, କିନ୍ତୁ ତା ଦେହରେ ଆମେ ଯଦି କୌଣସି ରାସାୟନିକ ଦ୍ରବ୍ୟ ପରବର୍ତ୍ତୀ ସମୟରେ ଆମେ ମିଶାଇ ଦେଉଛୁ, ସିଏ ଆମ ମୁଖ ଗହ୍ୱରର କ୍ଷତି ସାଧନ କରୁଛି। କିନ୍ତୁ ପ୍ରାକୃତିକ ଭାବରେ ପାନ ଅତି ସୁନ୍ଦର, ଖାଦ୍ୟକୁ ହଜମ କରେ ଏବଂ ପାଟିର ସ୍ୱାଦ ମାନେ ଆମର ମୁଖ ସୁବାସିତ ହୁଏ। ତେଣୁ ବିଭିନ୍ନ ପ୍ରକାରର ସବୁ ଲାଭ ଅଛି। ତେଣୁ ମହାପ୍ରଭୁଙ୍କୁ ତାମ୍ବୁଳ ସବୁବେଳେ ନିବେଦିତ ହୁଏ ଭୋଜନ ପରେ, ଏବଂ ଦୁବରେ ଦୁବ ମହାପ୍ରଭୁଙ୍କୁ ସମର୍ପିତ ହୁଏ, ଅକ୍ଷତ ସମର୍ପିତ ହୁଏ। ତାପରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ନିରାଜନ ହୁଏ, ଆରତି ହୁଏ। ଆହା, ତେଣୁ ଇଏ ହେଉଛନ୍ତି ଦକ୍ଷିଣ ସଂକ୍ରାନ୍ତିରେ ମହାପ୍ରଭୁ ସୂର୍ଯ୍ୟରୂପୀ ଜଗନ୍ନାଥ ବା ଜଗନ୍ନାଥ ରୂପୀ ସୂର୍ଯ୍ୟ ଏପରି ଭାବରେ ଉପାସିତ ହୁଅନ୍ତି। ଏବେ ଉତ୍ତରାୟଣ ମକର ସଂକ୍ରାନ୍ତିରେ କ'ଣ ହୁଏ? ପୁଣି ଉତ୍ତରାୟଣ ମକର ସଂକ୍ରାନ୍ତିରେ ମୃଗରାଶିಂ ସଂକ୍ରମତି ୟଦା ଭାସ୍ୱାନଦ୍ବିଜୋତ୍ତମାଃ ଉତ୍ତରାଶାಂ ଜିଗମୀଷୁ ସ୍ତଦା ସ୍ୟାଦ୍ ଉତ୍ତରାୟଣଃ। ଆହା, ମୃଗରାଶିಂ ସଂକ୍ରମତି ୟଦା ଭାସ୍ୱାନ ଦ୍ୱିଜୋତ୍ତମାଃ ଉତ୍ତରାଶାಂ ଜିଗମୀଷୁ ସ୍ତଦା ସ୍ୟାଦ୍ ଉତ୍ତରାୟଣମ୍। ଯେତେବେଳେ ଉତ୍ତର ଦିଗକୁ ଯିବାର ଇଚ୍ଛା ନେଇ ଶ୍ରୀ ସୂର୍ଯ୍ୟରୂପୀ ଜଗନ୍ନାଥ କେଉଁଥିରେ ପ୍ରବେଶ କରନ୍ତି ନା ମକର ରାଶିରେ ପ୍ରବେଶ କରନ୍ତି, ତାହା ହେଉଛି ଉତ୍ତରାୟଣ ମକର ସଂକ୍ରାନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ତେଣୁ ସେଥିରେ ମହାପ୍ରଭୁଙ୍କର ବିଶେଷ ରୂପରେ ଉପାସିତ ହୁଅନ୍ତି, ମହାପ୍ରଭୁଙ୍କର ଉପାସନା ହୁଏ। ଉତ୍କଳର ଗୋଟେ ବିରାଟ ବଡ଼ ପର୍ବ, ଘରେ ଘରେ ସେଦିନ ଉତ୍ସବ ହୁଏ। ସେଟା କ'ଣ ଆମେ ବର୍ତ୍ତମାନ ଶୁଣିବା। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀ ଜୈମିନୀ ମହର୍ଷି କହୁଛନ୍ତି ଏକଥା। ଏଇ ଯେଉଁ ଉତ୍ସବର ଆୟୋଜନ ପୂର୍ବ କାଳରେ ମହର୍ଷି କଶ୍ୟପ କରିକି ଯାଇଛନ୍ତି। ତେଣୁ ମହର୍ଷି କଶ୍ୟପ ଯେତେବେଳେ ପଢ଼ିଲେ, ଜାଣିଲେ ଏସବୁ ସୁନ୍ଦର ବ୍ୟବସ୍ଥା ସବୁ ଅଛି, ଏ ମହାପ୍ରଭୁଙ୍କର ଏଇ ଯେଉଁ ଉତ୍ସବଟାକୁ ସେ ନିଜେ କରିଲେ ଏବଂ ନିଜେ କରି ନିଜେ ଆନନ୍ଦିତ ହେଲେ, ତାର ଫଳ ପାଇଲେ, ତାର ପୁଣ୍ୟ ଫଳ ଭୋଗ କଲେ ଏବଂ ଅନ୍ୟମାନେ ମଧ୍ୟ ତାଙ୍କ ସହିତ ଯେଉଁମାନେ ସେ ଉତ୍ସବରେ ଭାଗ ଦେଲେ ନେଲେ, ସେମାନେ ମଧ୍ୟ ତାର ପୁଣ୍ୟ ଫଳ ଭୋଗ କଲେ। ଏବଂ ଏଠି କ'ଣ କରାଯିବ? ମକର ସଂକ୍ରାନ୍ତି ପୂର୍ବ ଦିନ ନୂଆ ଅରୁଆ ଚାଉଳକୁ ସୁନ୍ଦର ଭାବରେ ସଂଗ୍ରହ କରାଯାଇ ତାକୁ ନୂଆ ବସ୍ତ୍ର ଦ୍ୱାରା ଘୋଡ଼ାଯାଇ ତାକୁ ସୋରିଷ ଏବଂ ଦୁବ ଇତ୍ୟାଦି ଦ୍ୱାରା ଫୁଲ ଦେଇ ତାକୁ ପୂଜା କରାହେବ। କେଉଁ ମନ୍ତ୍ରରେ ପୂଜା କରାହେବ? କୃଷ୍ଣ ତ୍ୱାମ ଅଭିରକ୍ଷତୁ, ଶ୍ରୀକୃଷ୍ଣ ସ୍ୱରୂପୀ ଜଗନ୍ନାଥ ତୁମକୁ ରକ୍ଷା କରନ୍ତୁ, ଏଇ ମନ୍ତ୍ରରେ ତାଙ୍କୁ ପୂଜା କରାହେବ। ପୂଜା କରିସାରିଲା ପରେ ତାଙ୍କୁ ଭାବିବା ଇଏ ସେଇ ଯେଉଁ ଅରୁଆ ଚାଉଳ, ଇଏ କେବଳ ଅରୁଆ ଚାଉଳ ନୁହନ୍ତି, ଇଏ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହିଁ ଏଇ ଅରୁଆ ଚାଉଳ ରୂପରେ ଆମ ପାଖରେ ପ୍ରକଟ ହେଇଛନ୍ତି। ଏଭଳିଆ ଭାବନା ଆମେ ଭାବିବା, କଳ୍ପନା ଆମେ କରିବା। ତେଣୁ ତାଙ୍କୁ ହିଁ ଜଗନ୍ନାଥଙ୍କ ମୂର୍ତ୍ତି ବୋଲି ଭାବିବା ଏବଂ ମୂର୍ତ୍ତି ବୋଲି ଭାବି ତା ପରଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ କ'ଣ କରିବା ନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କ ପାଖରେ ରଖିକି ତାଙ୍କୁ ପୂଜା ହେବେ। ତେଣୁ ତାଙ୍କୁ ମହାପ୍ରଭୁଙ୍କର ଆମେ କ'ଣ ଭାବିବା? ଇଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ, ମହାପ୍ରଭୁଙ୍କର ମୂର୍ତ୍ତି ବୋଲି ଭାବିବା। ଭାବିକି ତାଙ୍କୁ ଯେଉଁ ଉଚ୍ଚିଷ୍ଟ ମହାପ୍ରଭୁଙ୍କର ପ୍ରସାଦୀ ବସ୍ତ୍ର, ପ୍ରସାଦୀ ଫୁଲମାଳାରେ ତାଙ୍କୁ ବିଭୂଷିତ କରାହେବ। ଏବଂ ତାପରେ କ'ଣ ଶହ ଶହ ଦୀପ ଜଳିବେ ଏବଂ ସୁନ୍ଦର ଧ୍ୱଜା, ପତାକା, ଛତ୍ର, ଚାମର ଏବଂ ବ୍ୟଜନ ଦ୍ୱାରା ଇଏ ମନ୍ଦିରକୁ ପରିକ୍ରମା କରିବେ। ତିନିଥର ପରିକ୍ରମା କରିବେ। ସେତେବେଳେ ଆମେ କ'ଣ ଭାବିବା ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାମନ ଅବତାରର କଥା ମନେ ପକାଇବା। ବାମନ ଅବତାରରେ ତ୍ରିବିକ୍ରମ ସ୍ୱରୂପରେ ସିଏ କ'ଣ ନା ତ୍ରିଭୁବନକୁ ମାପି ଦେଇଥିଲେ। ଆଜି ସେଇ ଲୀଳାକୁ ଆମେ ସ୍ମରଣ କରିବା। ସ୍ମରଣ କରି ଛଲୟସି ବିକ୍ରମଣେ ବଲିମଦ୍ଭୁତ ବାମନ, ଆହା, ଛଲୟସି ବିକ୍ରମଣେ ବଲିମଦ୍ଭୁତ ବାମନ, ପଦନଖ ନୀରଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତେଣୁ ସେଇ ବାମନ ଦେବଙ୍କର ଆମେ ସ୍ମରଣ କରିବା। ଜଗନ୍ନାଥ ଆଜି ବାମନ ଅବତାର ହେଇଛନ୍ତି। ତେଣୁ ତାଙ୍କୁ ତିନିଥର ମନ୍ଦିର ପରିକ୍ରମା କଲା ପରେ ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ମକର ବେଢ଼ା। ଏ ଯେଉଁ ମକର ବେଢ଼ା ପରିକ୍ରମା। ତାପରେ ଆଉ ଥରେ ତିନିଥର ଶୀଘ୍ର ଶୀଘ୍ର ପରିକ୍ରମା ହେବ, ଆଉ ଥରେ ଧୀର ମନ୍ଥର ଗତିରେ। ମହାପ୍ରଭୁଙ୍କ ଉତ୍ସବ ଇଏ ତ ଦିନ ସାରା ପଡ଼ିଛି। ମହାପ୍ରଭୁ ହେଉଛନ୍ତି ଉତ୍ସବମୟ, କ'ଣ ଏତେ ଜଲ୍ଦି ଅଛି? ତେଣୁ ଆନନ୍ଦରେ ଧୀରେ ଧୀରେ ମଠେଇ ମଠେଇ ତିନିଥର ପରିକ୍ରମା କଲା ପରେ ଆଉ ଥରେ ଧୀରେ ଧୀରେ ମହାପ୍ରଭୁ ଚାରିପଟେ ବୁଲିବେ। ତାପରେ କ'ଣ କରାଯିବ? ବୁଲି ସାରିଲା ପରେ ସେଇ ଯେଉଁ ଅରୁଆ ଚାଉଳକୁ ସୁନାର ଥାଳିରେ ରଖି ଅରୁଆ ଚାଉଳ ସହିତ ଆମେ ଦହି ମିଶାଇବା, ଘିଅ ମିଶାଇବା, ନବାତ ମିଶାଇବା, ଅଦା ମିଶାଇବା, ନଡ଼ିଆ ମିଶାଇବା, କର୍ପୂର ମିଶାଇବା, ମହୁ ମିଶାଇବା, ଗୋଲମରିଚ ମିଶାଇବା, କଦଳୀ ମିଶାଇବା, ମିଶିକି ତାକୁ ସୁନ୍ଦର ଗୋଟିଏ ମିଶ୍ରଣ ପ୍ରସ୍ତୁତ ହେବ। ସେଇ ଯେଉଁ ସୁନ୍ଦର ମିଶ୍ରଣକୁ ମହାପ୍ରଭୁଙ୍କୁ ନିବେଦିତ ହେବ। ତେଣୁ ମହାପ୍ରଭୁଙ୍କୁ ଯେଉଁ ନିବେଦନ କରିବା, ଭାବନା ରହିବ, ହେ ପ୍ରଭୁ, ଆପଣ ହିଁ ଏ ଅନ୍ନ ରୂପୀ ବ୍ରହ୍ମ। ଇଏ ଅନ୍ନ ରୂପରେ ଆଉ କେହି ନୁହନ୍ତି, ସ୍ୱୟଂ ଜଗତର ନାଥ ଜଗନ୍ନାଥ ହିଁ ଆମକୁ ଦର୍ଶନ ଦେଉଛନ୍ତି ବା ଆମେ ଦେଖିପାରୁଛେ ବା ଆମକୁ ଦେଖାଯାଉଛନ୍ତି। ତେଣୁ ଆପଣ ହେଉଛନ୍ତି ଅନ୍ନରୂପୀ ବ୍ରହ୍ମ, ତତ୍ତ୍ୱତଃ ତାତ୍ତ୍ୱିକ ଦୃଷ୍ଟିରୁ, ମୌଳିକ ଦୃଷ୍ଟିରୁ, କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ଆପଣ ହିଁ ଆର ଉତ୍ପାଦକ। ଆକୁ କିଏ ତିଆରି କରିଛି? ଆକୁ କିଏ ମାଟିରୁ ଫଳେଇଛି? ନା ଆପଣ ହିଁ ଆକୁ ମାଟିରେ ଫଳେଇଛନ୍ତି। ତେଣୁ ଭଗବାନ ହିଁ ସବୁ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ। ସିଏ ନିଜେ ପେଡ଼ା ହେଇକି ପେଡ଼ା ଖାଉଛନ୍ତି। ଅର୍ଥାତ୍ ଯେଉଁ ପେଡ଼ାଟି ତିଆରି ହେଲା, ଯେମିତି ତଣ୍ଡୁଳ ଅନ୍ନ, ସିଏ ନିଜେ ଜଗନ୍ନାଥ, ସେମିତି ପେଡ଼ାଟି ନିଜେ ଜଗନ୍ନାଥ। ପେଡ଼ା ତିଆରି କଲା ବାଲା ହେଉଛନ୍ତି ସେଇ ଜଗନ୍ନାଥ, ପେଡ଼ା ବି ସେଇ ଜଗନ୍ନାଥ, ତାକୁ ଖାଇଲା ବାଲା ବି ସେଇ ଜଗନ୍ନାଥ। ଅର୍ଥାତ୍ ତତ୍ତ୍ୱତଃ ଯେଉଁ ଜୀବାତ୍ମା ମାନେ ଭୋଗ କରୁଛନ୍ତି, ସିଏ ତତ୍ତ୍ୱତଃ ସେଇ ଜଗନ୍ନାଥ ହିଁ ସମ୍ପୂର୍ଣ୍ଣ ଜଗତ ରୂପରେ ତ ବ୍ୟାପ୍ତ। ତେଣୁ ସବୁ ଜୀବାତ୍ମା ମାନେ ତ ସେଇ ଜଗନ୍ନାଥଙ୍କର ହିଁ ସ୍ୱରୂପ, ସେଇ ଜଗନ୍ନାଥଙ୍କର ହିଁ ଅଂଶ। ତେଣୁ କୁହାଯାଏ ମହାପ୍ରଭୁ ପେଡ଼ା ହେଇ ପେଡ଼ା ଖାଆନ୍ତି ଏବଂ ଯିଏ ବିକ୍ରି କରୁଛନ୍ତି ପେଡ଼ା, ସିଏ ବି ତତ୍ତ୍ୱତଃ ଜଗନ୍ନାଥ ସ୍ୱରୂପ ହିଁ, କାରଣ ସିଏ ତ ସେଇ ଜୀବାତ୍ମା ଜଣେ ନା। ତେଣୁ ଆକୁ ତାତ୍ତ୍ୱିକ ବିଚାରରେ ବୁଝିବା। ତେଣୁ କେଉଁ ଜିନିଷ କେଉଁ ଜାଗାରେ କୁହାହେଉଛି, ଶାସ୍ତ୍ରମାନଙ୍କରେ ଆମକୁ ମହାପ୍ରଭୁଙ୍କର ତତ୍ତ୍ୱ କେମିତି ଭାବରେ ବୁଝାହେଇଛି, କେଉଁ ଜାଗାରେ କ'ଣ କୁହାହେଉଛି, କେଉଁ କ୍ଷେତ୍ରରେ କୁହାହେଉଛି, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ, ତାକୁ ଠିକ୍ ଠିକ୍ରେ ବୁଝିବା ବହୁତ ଜରୁରୀ, ନହେଲେ ସବୁ ଗୋଳମାଳିଆ ହେଇଯିବ। ଥରେ ଜଣେ ସାଧୁ ଶ୍ରେଣୀୟ ବ୍ୟକ୍ତି ଗୋଟେ ଜାଗାରେ ମହାପ୍ରଭୁଙ୍କ କଥା ଶୁଣିବାକୁ ଯାଇଛନ୍ତି। ତ ମହାପ୍ରଭୁଙ୍କ କଥା ଶୁଣିଲେ, ସେ ଶୁଣିଲେ ସମଗ୍ର ଜଗତ ହେଉଛନ୍ତି ଜଗନ୍ନାଥମୟ। ତେଣୁ ପ୍ରତିଟି ଜିନିଷ ଆମେ ଯାହା ଦେଖୁଛୁ, ସେଠି ସେ ଆଚାର୍ଯ୍ୟ କହୁଥିଲେ ସିଏ ହେଉଛନ୍ତି ସବୁ ଜଗନ୍ନାଥମୟ। ସେ ଶୁଣିକି ଆସିଲେ। ତେବେ ଯେତେବେଳେ ଶୁଣିକି ଆସିଲେ, ରାସ୍ତାରେ ଚାଲି ଚାଲି ଆସୁଛନ୍ତି, କଥା ସରିଲା, ଘରକୁ ଫେରୁଛନ୍ତି, ସାମ୍ନାରେ ହାତୀ, ଗୋଟେ ବିରାଟ ବଡ଼ ଦନ୍ତା ହାତୀ, ଯାହାର ମୁଣ୍ଡ କାମ କରୁନି, ସେ ମାହୁନ୍ତ ତାକୁ ବସେଇ ବସେଇକି ଆଣୁଛନ୍ତି, ସେ ନେଇକି ତାଙ୍କର ହାତୀଶାଳାରେ ବାନ୍ଧିବେ ବୋଲି। ସେ ହାତୀ ପାଗଳ ହେଇଯାଇଛି। ଏବେ ତାଙ୍କୁ ନିୟନ୍ତ୍ରିତ କରିବ କିଏ? ତାଙ୍କର ମାହୁନ୍ତ। ତେଣୁ ସିଏ ତାଙ୍କୁ ନିୟନ୍ତ୍ରଣ କରି କରି ସେ ହାତୀଶାଳା ପର୍ଯ୍ୟନ୍ତ ନେଇକି ଯାଉଛନ୍ତି। ଇଏ ବାଟରେ ଦେଖାହେଲେ। ତେଣୁ ମାହୁନ୍ତ କହୁଛନ୍ତି, ଘୁଞ୍ଚି ଯା, ଘୁଞ୍ଚି ଯା, ସାମ୍ନାରୁ ଘୁଞ୍ଚି ଯା, ପାଗଳ ହାତୀ ମାନିବନି, ସାମ୍ନାରୁ ଘୁଞ୍ଚି ଯା। ଇଏ ଯେଉଁ ଲୋକ ଜଣକ, ଭଦ୍ର ବ୍ୟକ୍ତି ଜଣକ ଶୁଣିବାକୁ ଯାଇଥିଲେ, ସିଏ ହାତୀକୁ ଅନେଇଛନ୍ତି। ସିଏ କହୁଛନ୍ତି ମାହୁନ୍ତ ଘୁଞ୍ଚି ଯା, ଘୁଞ୍ଚି, ଇଏ ଶୁଣୁନାହାନ୍ତି, ଇଏ ହାତୀକୁ ଅନେଇଛନ୍ତି। ହାତୀ, ଦନ୍ତା ହାତୀ ମାଡ଼ି ଆସୁଛି। ମନେ ମନେ କ'ଣ ଭାବୁଛନ୍ତି ନା, ଇଏ ହାତୀ ତ ନାରାୟଣ, ମୁଁ ତ ନାରାୟଣ, ସିଏ ନାରାୟଣ, ମୁଁ ତ ଜଗନ୍ନାଥ, ସିଏ ଜଗନ୍ନାଥ, ସିଏ କ'ଣ ମୋତେ ମାରିବେ? ସିଏ କାହିଁକି ମୋତେ ମାରିବେ? ନା ମୁଁ ତ ଯିଏ, ସିଏ ତ ସିଏ, ତେଣୁ ସିଏ ମୋତେ ମାରିବେ କାହିଁକି? ଏଇଭଳିଆ ଭାବନାରେ ଅଛନ୍ତି, ଆଉ କିଛି ଶୁଣିଲେନି। ଦନ୍ତା ହାତୀ ଆସିଲା, ସିଧା ଟେକିକି କଚାଡ଼ି ଦେଲା ଧରିକି। ତେଣୁ 2 କିଲୋମିଟର ଦୂରରେ ଯାଇକି ପଡ଼ିଲେ ଛିଟିକିକି, ଅଣ୍ଠା ଗଣ୍ଠି ଦରଜ ହେଇଗଲା। ତାପରେ ସିଏ ଗଲେ, ସେ ସାଧୁଙ୍କ ପାଖକୁ ପଚାରିଲେ, ଆଜ୍ଞା ମହାରାଜ, ଆପଣ ତ କହୁଥିଲେ ସେ ସମଗ୍ର ଜଗତ ଜଗନ୍ନାଥ, ତେଣୁ ପଶୁ ପକ୍ଷୀ କୀଟ ପତଙ୍ଗ ସବୁ ଜଗନ୍ନାଥମୟ, ମୁଁ ବି ଜଗନ୍ନାଥ, ସିଏ ବି ଜଗନ୍ନାଥ, ସେ ଜଗନ୍ନାଥ ମୋ ଜଗନ୍ନାଥ, ମୁଁ ବି ଜଗନ୍ନାଥ, ସିଏ ମୋତେ କାହିଁ ମାରିଲେ କହିଲେ? ତେଣୁ ଆପଣ କ'ଣ ଏମିତି କହିଲେ? ମୁଁ ଆପଣଙ୍କ କଥାରେ ବହୁତ ଭରସା କରିଗଲି, ଦେଖିଲା ବେଳକୁ ଏମିତି ଆମର ଅବସ୍ଥା ହେଲା।
କହିଲେ, ଆଚ୍ଛା ଆଚ୍ଛା, ତମେ ମୋ କଥା ଶୁଣିଥିଲ ତାହେଲେ ସେଦିନ, ବୁଝିଲ ତାହେଲେ ଠିକରେ ସେଦିନ? ହଁ, ମୁଁ ପୁରାପୁରି ବୁଝିଛି। ଆଉ ମୁଁ ବୁଝି ସାରିକି ଏଠୁ ଉଠିକି ଗଲି ନା, ମୁଁ ତ ସେଇଆ ଭାବି ହେଇଗଲି, ସବୁ ତ ଜଗନ୍ନାଥ, ସେ ଗଛ ବି ଜଗନ୍ନାଥ, ମୁଁ ବି ଜଗନ୍ନାଥ, ସେ ଲତା ବି ଜଗନ୍ନାଥ, ସେ ସାମ୍ନାରେ ହାତୀ ଆସୁଥିଲା ପାଗଳା ହାତୀ, ସିଏ ବି ଜଗନ୍ନାଥ, ତେଣୁ ସମସ୍ତେ ଜଗନ୍ନାଥ। ଆଚ୍ଛା, ତେବେ ସମସ୍ତେ ଯଦି ଜଗନ୍ନାଥ, ସେ ହାତୀ ଉପରେ ଆଉ ଗୋଟେ ଲୋକ ବି ବସିଥିଲା, ତମେ ଦେଖିଥିବ ସେଦିନ ବସିଥିଲା? ହଁ, ଗୋଟେ ଲୋକ ବସିଥିଲା। ତାହେଲେ ସେ ଲୋକକୁ କାହିଁ ଜଗନ୍ନାଥ ଭାବିଲନି? କହିଲେ, ଆରେ ହଁ, ସତ କଥା ତ, ସେ ଲୋକଟା କିଏ ବସିଥିଲା? ନା ସେ ମାହୁନ୍ତ ବସିଥିଲା। ମାହୁନ୍ତ ତମକୁ ବସିଥିଲା, ମାହୁନ୍ତ ତମକୁ କିଛି କହୁଥିଲା? ହଁ, କହୁଥିଲା, କହୁଥିଲା ଘୁଞ୍ଚି ଯା ପାଗଳା ହାତୀ, ପାଗଳା ହାତୀ। ମୁଁ କହିଲି କାହିଁ ପାଗଳ, ସମସ୍ତେ ତ ସମାନ, ପାଗଳ କାହିଁକି? ତେବେ ସିଏ ଯଦି ହାତୀ ଯଦି ଜଗନ୍ନାଥ, ତମେ ଯଦି ଜଗନ୍ନାଥ, କୀଟ ପତଙ୍ଗ ଯଦି ଜଗନ୍ନାଥ, ସିଏ ମାହୁନ୍ତ ବି ଜଗନ୍ନାଥ ନା ନାହିଁ? ତ ମାହୁନ୍ତ ରୂପୀ ଜଗନ୍ନାଥ ତମକୁ କହୁଥିଲେ ଯେତେବେଳେ ଘୁଞ୍ଚି ଯାଇ ହାତୀ ଫୋପାଡ଼ି ଦେବ, ପାଗଳା ହେଇଯାଇଛି, ତମେ ସେତେବେଳେ ସେ ଜଗନ୍ନାଥଙ୍କ କଥା କାହିଁ ଶୁଣିଲନି? ସେଥିପାଇଁ କ'ଣ କିଏ ଦାୟୀ? କହିଲେ, ଆରେ ହଁ ହଁ, ସତ କଥା ତ, ସେ ମାହୁନ୍ତ ରୂପୀ ଜଗନ୍ନାଥ ତ, ସେ ଗୋଟେ ହାତୀ ରୂପୀ ଜଗନ୍ନାଥ ଯେତେବେଳେ ପାଗଳ ହେଇଯାଇଥିଲେ, ସେ ମାହୁନ୍ତ ରୂପୀ ଜଗନ୍ନାଥ ତ କହୁଥିଲେ ଘୁଞ୍ଚିଯା ସାମ୍ନାରୁ, ତାହେଲେ ମୁଁ ତ ତାଙ୍କ କଥା ଶୁଣିନି। ଆରେ ହେ ହେ, ମୋ ବୁଝିବାରେ ହିଁ ଭୁଲ ରହିଛି, ମୁଁ ଶୁଖିଲାଟାରେ ଆଚାର୍ଯ୍ୟଙ୍କୁ ଦୋଷ ଦେଉଛି। ତାପରେ ସେ ସୁସ୍ଥ ଭାବରେ ବୁଝିଲେ। ତେଣୁ କେଉଁ କଥା କେଉଁ କ୍ଷେତ୍ରରେ କୁହାହେଉଛି ଠିକ୍ ଭାବରେ ବୁଝିବା ବି ଦରକାର, ନହେଲେ ଏପଟ ସେପଟ ଏକଥାକୁ ସେ କଥାରେ, ସେ କଥାକୁ ଏ କଥାରେ ମିଶେଇକି ନିଜ ମୁଣ୍ଡଟାକୁ ଖରାପ କରିକି ନିଜେ ପାଗଳ ହେଇକି ବୁଲିବା କଥା, ଏବଂ ଶେଷରେ ଆମେ ଆଧ୍ୟାତ୍ମିକ ତତ୍ତ୍ୱକୁ ଦୋଷ ଦେଉ। ତେଣୁ ଏହିପରି ଭାବରେ ଆଜି ଆମେ ଶୁଣୁଛୁ କ'ଣ ନା, ହେ ମହାପ୍ରଭୁ, ସେଇ ତଣ୍ଡୁଳ, ସେହି ଅନ୍ନ ଆପଣଙ୍କ ସ୍ୱରୂପ, ଆପଣ ହିଁ ତାର ଉତ୍ପାଦକ। ତେଣୁ ଇଏ ଆପଣଙ୍କ ସେବାରେ ଆପଣଙ୍କ ଜିନିଷ ହିଁ ଆମେ ନିବେଦିତ କରୁଛୁ। ସେ ଆପଣଙ୍କ ଜିନିଷ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ, ତୁମର ହିଁ ବସ୍ତୁ ତୁମକୁ ସମର୍ପିତ ହେଉଛି। ଆଉ କ'ଣ ଆମେ ମହାପ୍ରଭୁଙ୍କୁ ପୂଜା କରୁଛୁ? ଆମେ ସେ ଜଳରେ ପୂଜା କରୁଛୁ, ଆମେ କ'ଣ କରୁଛୁ? ଫୁଲ ଆଣିକି ପୂଜା କରୁଛୁ, ତୁଳସୀ ପତ୍ରରେ ପୂଜା କରୁଛୁ ଏବଂ ପଦ୍ମପୁଷ୍ପ ବିଭିନ୍ନ ପ୍ରକାର ପୁଷ୍ପରେ ପୂଜା କରୁଛୁ ଏବଂ ବିଭିନ୍ନ ପ୍ରକାର ଚନ୍ଦନ ଏବଂ କର୍ପୂର, ଅଗୁରୁ ଇତ୍ୟାଦି, କେଶର, କସ୍ତୁରୀ, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟର ପୂଜା କରୁଛୁ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିଲେପନ କରୁଛୁ, ମହାପ୍ରଭୁଙ୍କୁ ବିଭିନ୍ନ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧଉଛୁ, ତାଙ୍କୁ ଭୋଗ ଲଗାଉଛୁ, ଆରତି କରୁଛୁ। ଇଏ ସବୁ ଯେଉଁ ଦ୍ରବ୍ୟ, ଇଏ ଦ୍ରବ୍ୟ କେଉଁଠୁ ଆସୁଛି ନା ପ୍ରକୃତିରୁ ଆସୁଛି। ଇଏ ପ୍ରକୃତିରୁ ଯେଉଁ ସବୁ ଦ୍ରବ୍ୟ ଆସୁଛି, ଆକୁ କିଏ ଉତ୍ପାଦନ କରୁଛି ନା ମହାପ୍ରଭୁ ଉତ୍ପାଦନ କରୁଛନ୍ତି। ତେଣୁ ତାଙ୍କରି ଜିନିଷ, ତାଙ୍କ ଦ୍ୱାରା ତିଆରି ହେଇଥିବା ଜିନିଷ ହିଁ ତାଙ୍କୁ ଆମେ ଅର୍ପଣ କରୁଛୁ। ଯେମିତି ମାତା ପିତା ଆମକୁ ଶରୀର, ଆମକୁ ଜନ୍ମ ଦେଲେ, ଆମକୁ ସବୁ ପ୍ରକାର ଶିକ୍ଷା ଏବଂ ରକ୍ଷା, ଆମର ସୁରକ୍ଷା, ପାଳନ ପୋଷଣ ସବୁ ପ୍ରକାର ଜିନିଷ କଲେ, ଆମେ ଯେତେବେଳେ ସନ୍ତାନମାନେ ଯେତେବେଳେ ଯୋଗ୍ୟ ହୁଅନ୍ତି, ସେ ତାଙ୍କର ନିଜର ଶକ୍ତି ସାମର୍ଥ୍ୟରେ ଯାହା ସେ ଉପାର୍ଜନ କରନ୍ତି, ଅର୍ଜନ କରନ୍ତି, ଯାହା ସେ ଯୋଗ୍ୟତା ହାସଲ କରନ୍ତି, ତା ମାଧ୍ୟମରେ ହିଁ ତାଙ୍କର ମାତା ପିତାଙ୍କର ସେବା କରନ୍ତି। ତ ତା ଦ୍ୱାରା କ'ଣ ହେଲା? ଅର୍ଥାତ୍ ମାତା ପିତାଙ୍କ କୃପାରୁ ପ୍ରାପ୍ତ ହୋଇଥିବା ଜିନିଷ ମାଧ୍ୟମରେ ହିଁ ଆମେ ଯେଉଁ ଜିନିଷ ଅର୍ଜନ କଲୁ, ପୁଣି ତାଙ୍କରି ସେବାରେ ହିଁ ବିନିଯୋଗ କଲୁ। ତେଣୁ ଆମେ ହେଉଛୁ ସନ୍ତାନ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମ ପିତା। ତେଣୁ ଆମେ ଏଇ ଯେଉଁ ଛୋଟିଆ ଛୋଟିଆ ଜୀବାତ୍ମା ସବୁ ଅଛୁ, ମହାପ୍ରଭୁ ହେଉଛନ୍ତି ଅଂଶୀ, ଆମେ ହେଉଛୁ ଅଂଶ। ତେଣୁ ତାଙ୍କରି ତିଆରି ଜିନିଷ ତାଙ୍କରି ସେବାରେ ଯେତେବେଳେ ଅର୍ପଣ କରିଦେଉ, ମହାପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରସନ୍ନତାର ଆଉ କ'ଣ କ'ଣ ସ୍ୱରୂପ, ମହାପ୍ରଭୁ କ'ଣ କହୁଛନ୍ତି ସେ କଥା ଶୁଣିବା, କିନ୍ତୁ ଆଜି ନୁହେଁ। ଆଜି ତ ସମୟ ନିଜ ସୀମାରେ ଆସିକି ପହଞ୍ଚିଲେଣି। ପୁଣି ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ ସୁନ୍ଦର ପରିବେଶରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।